ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 18 ବରଷା ପାଠଟିକୁ ପଢ଼ିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ବରଷା। ହେଲା ପିଲାମାନେ? ହଁ, ବରଷାରେ ତୁମେମାନେ ତ ଭିଜିଥାଅ, ହଁ ନା ନାଇଁ? ବରଷା ପାଣିରେ ମଧ୍ୟ ତୁମେ ଖେଳିଥାଅ, ହେଲା? ଯେତେବେଳେ ବରଷା ହୁଏ, ତମେମାନେ ଭିଜିବା ପାଇଁ ମଧ୍ୟ ଭଲ ପାଇଥାଅ, ହଁ ନାଇଁ ପିଲାମାନେ? ହଁ, ତାହେଲେ ସେଇ ବରଷା ପାଠଟିକୁ ଆଜି ଆମେ ପଢ଼ିବା। ହେଲା ପିଲାମାନେ? ହଁ, ଠିକ ଅଛି। ଦେଖ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଚିତ୍ର ଦେଖି ପଢ଼ିବେ, ପିଲାମାନେ ଅ ଅକ୍ଷର ଓ ଓକାର ମାତ୍ରା ଚିହ୍ନିବେ, ପିଲାମାନେ ଓକାର ମାତ୍ରା ଥିବା ଶବ୍ଦ ଗୁଡ଼ିକୁ ପଢ଼ିବେ ଓ ଲେଖିବେ। ହେଲା ପିଲାମାନେ? ହଁ, ଠିକ ଅଛି। ବର୍ତ୍ତମାନ ଆମେ ବରଷା ପାଠଟିକୁ ଆରମ୍ଭ କରିବା। ହେଲା ପିଲାମାନେ, ପ୍ରଥମେ ଏହି ଚିତ୍ର ଗୁଡ଼ିକ ଦେଖ ଏବଂ କୁହ। ହେଲା ପିଲାମାନେ, ଏହି ଚିତ୍ରରେ ଦେଖ, ଏହି ଚିତ୍ରରେ ବର୍ଷା ହେଉନାହିଁ, କ'ଣ ହେଉଛି? ଖରା ହେଉଛି। ହେଲା, ଦେଖ, ଏହି ଗଛଟିରେ ପତ୍ର ନାହିଁ, ଅଛି କି? ହଁ, ଦେଖ, ପାହାଡ଼ ଗୁଡ଼ାକ ମଧ୍ୟ ଟାଙ୍ଗରା ଭୂମି ଦେଖା ଯାଉଛି, ହଁ ନା ନାଇଁ? ପଡ଼ିଆରେ ଦେଖ, ସବୁଜ ଘାସ ମଧ୍ୟ ନାହିଁ ଏବଂ ପତ୍ର ମଧ୍ୟ ନାହିଁ, ହଁ ନାଇଁ ପିଲାମାନେ? ହଁ, ଖରା ହେଉଛି, ସେଥିପାଇଁ ଏଠାରେ କିଛି ବି ମଧ୍ୟ ସବୁଜ ଦେଖା ଯାଉନାହିଁ। ହେଲା ପିଲାମାନେ? ହଁ, ତାପରେ ଦେଖ ପିଲାମାନେ, ଏଠାରେ ଦେଖ କେତେ ଗୁଡ଼ିଏ ପଶୁ ଏବଂ ପକ୍ଷୀମାନେ ଅଛନ୍ତି। ଅଛନ୍ତି ନା ନାହିଁ ପିଲାମାନେ? ହଁ, ଭେରି ଗୁଡ୍। ସେମାନେ କ'ଣ ଦେଖ, ଉପରକୁ ଚାହିଁ ଅନେଇ ବସିଛନ୍ତି। କ'ଣ ପାଇଁ ପିଲାମାନେ କୁହ, କିଏ କହିପାରିବ? ଦେଖ, ବରଷା ପାଇଁ ସେମାନେ ଉପରକୁ ଚାହିଁ ରହିଛନ୍ତି, ହଁ ନାଇଁ ପିଲାମାନେ? ହଁ, ତାହେଲେ ଏଠାରେ କେଉଁ ପଶୁ ଅଛି ଏବଂ କେଉଁ ପକ୍ଷୀ ଗୁଡ଼ିକ ଅଛନ୍ତି ବର୍ତ୍ତମାନ ଆମେ କହିବା। ହେଲା ପିଲାମାନେ? ହଁ, ଦେଖ କି କି ଅଛନ୍ତି। ଦେଖ, କଳା ଦେଖାଯାଉଛି ଏଇ ପକ୍ଷୀଟି, ହଁ ନା ନାଇଁ? ହଁ, ତାହେଲେ ଏଇ ପକ୍ଷୀଟିର ନାମ କ'ଣ? କାଉ। ହେଲା, ହଁ, ଏଠାରେ ଦେଖ ଧଳା ଦେଖାଯାଉଛି, ହଁ ନା ନାଇଁ? ଏଇ ପକ୍ଷୀଟି ଧଳା ଦେଖାଯାଉଛି, ତାହେଲେ ଏଇ ପକ୍ଷୀଟିର ନାମ କ'ଣ? କପୋତ, ହେଲା, ବା ପାରା। ହେଲା ପିଲାମାନେ? ହଁ, ତାପରେ ଦେଖ ଏଠାରେ ବେଙ୍ଗ ଅଛି। ବେଙ୍ଗ, ଠେକୁଆ, ବିଲୁଆ, କୁକୁର, ଅଧ ଅଛନ୍ତି ନା ନାଇଁ? ହଁ, ଦେଖ, ଏହିମାନେ ସମସ୍ତେ ଏକାଠି ମିଶି ଦେଖ ଖରା ମାସରେ ବର୍ଷାକୁ ଡାକୁଛନ୍ତି। କେମିତି ଡାକୁଛନ୍ତି ବର୍ତ୍ତମାନ ଆମେ ପାଠଟିକୁ ପଢ଼ିବା ଏବଂ ତାପରେ ବର୍ଷାକୁ କେମିତି ଡାକୁଛନ୍ତି ଆମେ ତାକୁ ମଧ୍ୟ ଜାଣିବା। ହେଲା ପିଲାମାନେ? ହଁ, ଦେଖ, ଅନେକ ଦିନ ଧରି ବର୍ଷା ହୋଇନଥାଏ। ପିଲାମାନେ, କେତେ ଦିନ ଧରି ବର୍ଷା ହୋଇନଥାଏ? ଅନେକ ଦିନ, ଅନେକ ଦିନ ହୋଇ ବର୍ଷା ହୋଇନଥାଏ। ହେଲା, ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ପିଲାମାନେ, ଯେତେବେଳେ ବର୍ଷା ହୁଏ ନାହିଁ ସେତେବେଳେ ନଈ, ନାଳ, ପୋଖରୀ ଓ ଗାଡ଼ିଆର ଯେଉଁ ପାଣି ଅଛି ସେଗୁଡ଼ାକ ସବୁ ଶୁଖି ଯାଇଥାଏ। ହେଲା ପିଲାମାନେ? ହଁ, ତାପରେ ଦେଖ ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଅଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ହେଲା।
ଶୋଷରେ ଓଠପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ହେଲା ପିଲାମାନେ? ହଁ, ତାପରେ ଦେଖ, ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଅଧ ଓ କୋକିଶିଆଳ ପାଣି ପାଇଁ ସେମାନେ କଲବଲ ହେଉଛନ୍ତି। ହେଲା ପିଲାମାନେ, କେମିତି କଲବଲ ହେଉଛନ୍ତି? ତାଙ୍କମାନଙ୍କୁ ଶୋଷ ଲାଗୁଛି, ହଁ ନା ନାଇଁ? ତାଙ୍କ ଓଠ ଗୁଡ଼ାକ ଏବଂ ପାଟି ଗୁଡ଼ାକ ମଧ୍ୟ ଶୁଖି ଯାଉଥାଏ। ହେଲା ପିଲାମାନେ, ଏବଂ ସେମାନେ ମେଘକୁ ବା ବର୍ଷାକୁ ପାଣି ମାଗିଲେ। ହେଲା, ତାପରେ ତାଙ୍କମାନଙ୍କୁ ତ ଶୋଷ ଲାଗୁଛି, ହଁ ନା ନାଇଁ? ତାପରେ କ'ଣ କଲେ? ସମସ୍ତେ ଏକାଠି ମିଶି, ହେଲା ପିଲାମାନେ, ସମସ୍ତେ ଏକାଠି ମିଶି ସେମାନେ ମେଘକୁ ପାଣି ମାଗିଲେ। ହେଲା ପିଲାମାନେ, କେମିତି ପାଣି ମାଗିଲେ? ଦେଖ, ସେମାନେ ଗୀତ ଗାଇ ଗାଇ ପାଣି ମାଗୁଛନ୍ତି। ଏଠାରେ ଦେଖ, ଗୀତ ଗାଉଛନ୍ତି ଏବଂ ମେଘକୁ ବର୍ଷା ମାଗୁଛନ୍ତି। ହେଲା ପିଲାମାନେ? ହଁ, ଦେଖ କେମିତି ମାଗିଲେ। ଦେଖ, ଗୀତ ଗାଇ ଗାଇ। ସେଇ ଗୀତଟାକୁ କେମିତି ଗାଇଲେ ଦେଖ ପିଲାମାନେ, ମୁଁ ଗାଇ ଦଉଛି। କାଉ ଡାକିଲା କା କା, ବରଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ହେଲା ପିଲାମାନେ, ଏଇଭଳି ଗୀତ ଗାଇଲେ। ହେଲା, ଦେଖ ମୁଁ ଆଉ ଥରେ ଗାଇ ଦଉଛି। କାଉ ଡାକିଲା କା କା, ବରଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ତାହେଲେ ପିଲାମାନେ ଦେଖ, କିଏ କେମିତି ଗୀତ ଗାଇଲା? କାଉ କେମିତି ଡାକିଲା? କା କା ଭଳି ଡାକିଲା। ହେଲା, ତାପରେ କ'ଣ କହିଲା? ବରଷା ରାଣୀ ଆ ଆ ବୋଲି କହି ଡାକିଲା। ହେଲା, ତାପରେ ଦେଖ, ବିଲୁଆ ନନା ଫେର ଆସିଲେ। ବିଲୁଆ ନନା କେମିତି ଆସିଲେ? ହୁକେ ହୋ ହୁକେ ହୋ ବୋଲି ସେ ବର୍ଷା ରାଣୀକୁ ଡାକିଲେ। ହେଲା, ତାପରେ ଦେଖ, ଶେଷରେ କିଏ ଡାକିଲା? ବେଙ୍ଗୁଲି ରାଣୀ ଡାକିଲା। ହେଲା, ଯେତେବେଳେ ବେଙ୍ଗୁଲି ରାଣୀ ଡାକିଦେଲା, ତାପରେ ମେଘରୁ ଝରିଲା ବରଷା ପାଣି। ହେଲା ପିଲାମାନେ, ତାପରେ ମେଘରୁ ଝରିଲା ବର୍ଷା ପାଣି। ଏଇ ଛବିଟିରେ ଦେଖ, ହେଲା, ମେଘରୁ କେମିତି ବର୍ଷା ଝରୁଛି। ଯେତେବେଳେ ବର୍ଷା ହେଲା, ଦେଖ ପଡ଼ିଆରେ ଘାସ ଉଠିଲା, ଗଛରେ ମଧ୍ୟ ପତ୍ର ଉଠିଲା, ହଁ ନା ନାଇଁ? ହଁ, ତାପରେ ଦେଖ, ସେମାନେ ଯୋଉ ଶୋଷରେ ଥିଲେ ଏବଂ ତାଙ୍କ ଓଠ ପାଟି ଗୁଡ଼ାକ ଯୋଉ ଶୁଖି ଯାଉଥିଲା, ତାପରେ ଖୁସି ଆନନ୍ଦରେ ସେମାନେ ବର୍ଷା ପାଣି ପିଇଲେ। ହେଲା ପିଲାମାନେ? ହଁ, ତାହେଲେ ଠିକ ଅଛି। ଆମେ ଏହି ପାଠଟିରୁ ବର୍ତ୍ତମାନ ଆମେ ଅ ଅକ୍ଷର ଚିହ୍ନିବା ଏବଂ ଓ କାର ମାତ୍ରା ମଧ୍ୟ ଚିହ୍ନିବା। ହେଲା ପିଲାମାନେ? ହଁ, ଦେଖ, ଓ ଅକ୍ଷର ପ୍ରଥମେ ଚିହ୍ନିବା। ହେଲା ପିଲାମାନେ, ଦେଖ ଏଠାରେ ଦେଖ, ଅନେକ ଦିନ ଧରି ବରଷା ହୋଇନଥାଏ, ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ପିଲାମାନେ ଦେଖ, ଏଠାରେ ମୁଁ ଏଇ ଅକ୍ଷରଟିକୁ କ'ଣ କହିଲି? ଓ କହିଲି। ହେଲା, ତାହେଲେ ଏଇ ଅକ୍ଷରଟି ହେଉଛି ଓ। ବୁଝିପାରିଲ ପିଲାମାନେ? ହଁ, ଏଇଭଳି କେଉଁଠାରେ ଅଛି ତମେମାନେ ସେଇ ଅକ୍ଷରଟିକୁ ଗୋଲ କରିଦେବ। ହେଲା, ଦେଖ ମୁଁ ଏଠାରେ ଗୋଟିଏ କରିଦେଉଛି। ହେଲା, ତାପରେ ଦେଖ, ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଅଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ପିଲାମାନେ ଦେଖ, ଏଠାରେ ମୁଁ ଦୁଇଟି ପାଇଲି, ଅଧ ଓ, ହଁ ନା ନାଇଁ? ଏଠାରେ ଦେଖ, ଅଧ ଓ ଅକ୍ଷର ପାଇଲି। ଦେଖ, ମୁଁ ଏଠାକୁ ଗୋଲ ବୁଲେଇ ଦେଲି। ହେଲା ପିଲାମାନେ, ତାହେଲେ ତୁମେ ମାନେ ନିଶ୍ଚିତ ଭାବରେ କରିପାରିବ, ହଁ ନା ନାଇଁ? ଏ ଅକ୍ଷରଟିକୁ କ'ଣ କହନ୍ତି? ଓ କହନ୍ତି। ହେଲା, ବର୍ତ୍ତମାନ ଆମେ ଓ କାର ମାତ୍ରା ଚିହ୍ନିବା। ହେଲା ପିଲାମାନେ, ଦେଖ, ଅନେକ ଦିନ ଧରି ବରଷା ହୋଇନଥାଏ। ଦେଖ, ଏଠାରେ ପିଲାମାନେ ଗୋଟିଏ ପାଇଲି ହୋଇନଥାଏ। ଦେଖ, ଏଠାରେ ହରେ କେଉଁ ମାତ୍ରା ଲାଗିଛି? ଓ କାର ମାତ୍ରା ଲାଗିଛି। ହେଲା ପିଲାମାନେ, ବୁଝିପାରିଲ କେଉଁ ମାତ୍ରା ଲାଗିଛି? ଓ କାର ମାତ୍ରା ଲାଗିଛି। ହେଲା, ହରେ ଓ କାର ମାତ୍ରା ହୋ, ତାପରେ ହୋଇ ନଥାଏ, ହୋଇ ନଥାଏ। ହେଲା ପିଲାମାନେ, ନଈ ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ଏଠାରେ ଦେଖ, ପୋଖରୀ ପରେ ଓ କାର ମାତ୍ରା ବ୍ୟବହାର ହେଇଛି। ହେଲା, ପରେ ଓକାର ପୋ, ହେଲା ପୋଖରୀ। ହେଲା ପିଲାମାନେ, ପୋ। ତାହେଲେ ପିଲାମାନେ ଦେଖ, ମୁଁ ତୁମକୁ କହିଦେଉଛି, କ, କରେ ଓକାର କୋ। ହେଲା, ଦେଖ, ପରେ ଓକାର ପୋ। ହେଲା, ଆଉ କେଉଁଠାରେ ଲାଗିଛି ତୁମେମାନେ ନିଶ୍ଚିତ ଭାବରେ ଖୋଜିବ ଏବଂ ଜାଣିପାରିବ। ହେଲା ପିଲାମାନେ, ହଁ, ଠିକ ଅଛି। ବର୍ତ୍ତମାନ ଆମେ ଓକାର ମାତ୍ରା ଥିବା ଶବ୍ଦ ଗୁଡ଼ିକୁ ପଢ଼ିବା ଏବଂ ନିଜ ଖାତାରେ ଲେଖିବା। ହେଲା ପିଲାମାନେ, ହଁ, ଦେଖ, ଏଠାରେ ଦେଖ, ପୋଖରୀ। ହେଲା, ଆମେ ପଢ଼ିବା ପୋଖରୀ। ଏଇ ଶବ୍ଦଟିକୁ କ'ଣ ପଢ଼ିବା? ପ, ପରେ ଓକାର ପ, ଖ, ରରେ ଦୀର୍ଘଇକାର ରି। ହେଲା, କ'ଣ ହେଲା? ପୋଖରୀ। ହେଲା, ଲେଖ। ତାପରେ କଇଲି, କରେ ଓକାର କ, ହର୍ଷ ଇ, ଲରେ ହର୍ଷଇକାର ଲି, କଇଲି। ହେଲା, ତାପରେ କପତ, କପତି, କକିଶିଆଳ। ପିଲାମାନେ, ମୁଁ ଯେଉଁ ଶବ୍ଦ ଗୁଡ଼ିକ କହିଲି ତୁମେମାନେ ନିଜ ଖାତାରେ ଲେଖ। ଆଉ ଥରେ ମଧ୍ୟ କହିଦେଉଛି, ଦେଖ, ପୋଖରୀ, କୋଇଲି, କପତ, କପତି, କକିଶିଆଳ। ହେଲା ପିଲାମାନେ, ହଁ, ଠିକ ଅଛି। ତାହେଲେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଦିଅନ୍ତୁ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।